ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ବାସ୍ତୁ ପରିଦର୍ଶନରେ ବ୍ରହ୍ମଗୁରୁ ବ୍ରହ୍ମଗିରି ବ୍ଲକ ଛକ ପାଖକୁ ଆମେ ଯାଇଥିଲୁ। ଆପଣମାନଙ୍କର ବହୁତ କିଛି ପ୍ରଶ୍ନ ରହିଛି, ସାର୍, ଗୋଟେ ଗୃହ ମଧ୍ୟରେ ବହୁତ କିଛି ସମସ୍ୟା ରହିଅଛି, କ'ଣ କରିବା? ଘରଟି ତ ହେଇସାରିଛି, ସେ ସମସ୍ୟାର ସମାଧାନ କିଭଳି? ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ସବୁଠୁ ସରଳ ସମାଧାନ ହେଉଛି କ'ଣ? ଆଶୀର୍ବାଦାତ୍ମକ ହନୁମାନ ଫଟୋଟିଏ ଦକ୍ଷିଣ ମୁଖାକି ରଖିବେ। ବୁଝିପାରିଲେ କାହିଁକି କହୁଛି ଏ କଥା ନା? ସଙ୍କଟ ମୋଚନମ ଭବମୟ ନିଦାନଂ ଶତ୍ରୁ ଦମନ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ। ହନୁମାନଙ୍କର ସହସ୍ରନାମ ହଉ କିମ୍ବା କବଚ ହଉ କିମ୍ବା ଚାଳିଶା ହଉ, ପ୍ରତ୍ୟେକ ଦୈନିକ ପଠନ କରନ୍ତୁ ଶ୍ରଦ୍ଧାପୂର୍ବକ ଏବଂ ମଙ୍ଗଳବାର ଦିନ ନିରାମିଷ ଭୋଜନ କରିବେ। ଏହା କରିବା ଦ୍ୱାରା ଯେଉଁ ବାସ୍ତୁ ସମସ୍ୟାଟି ଥାଏ ବା ଶତ୍ରୁମାନେ ଲାଗିଥାନ୍ତି, ତାର ବହୁତ ସମସ୍ୟାର ସମାଧାନ ହୋଇଥାଏ। ଇଏ ଏକ ପ୍ରକାର ମାଧ୍ୟମ। ଦ୍ୱିତୀୟ ମାଧ୍ୟମ, ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ ମମ ଦୋଷ ବିନାଶାୟ ଗଣାଧିପତି ନମଃ। ଗଣେଶଙ୍କର ମୂର୍ତ୍ତିଟିଏ ମଧ୍ୟ ରଖିପାରିବେ ଏବଂ ଆହ୍ୱାନ କରିପାରିବା। ପୂଜାପୂଜି କଲେ ଆପଣ ସେଥିରେ ମଧ୍ୟ ଆପଣ ଶାନ୍ତିକରଣ ପାଇବେ। ସର୍ବମୁଖ ଦକ୍ଷିଣାବର୍ତ୍ତନ ଗଣେଶ ରଖିଲେ, ଦକ୍ଷିଣ ଦିଗକୁ ମୁଖ କରି ଏବଂ ଗଣେଶଙ୍କୁ ଆହ୍ୱାନ କଲେ, ଏହାଦ୍ୱାରା ମଧ୍ୟ ବିଘ୍ନନାଶନ ହୋଇଥାଏ। ଇଏ ହେଉଛି ଏକ ମାଧ୍ୟମ। ତୃତୀୟ, ଜଗଜ୍ଜନୀ ଜଗଦମ୍ବା କରୁଣାମୟୀ ମହିଷା ମର୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା, ଯାହାଙ୍କୁ ଆମେ ଡାକୁଛେ ଚଂ ଚଂ ଚନ୍ଦ୍ରହାସ ଜଗତ ସହସା ଚାମରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନିତା ଯୋଗିନୀ ଯୋଗ ରୂପା ଡଂ ଡଂ ଡମ୍ବୁର ସହିତ ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତ ବସ୍ତ୍ର ଦୁର୍ମଣିମୟା ପାତୁ ମାମ ଦେବୀ ଦୁର୍ଗେ। ଦୁର୍ଗାଙ୍କର କବଚ ପଢ଼ିପାରିବେ। ସାର୍, ମୋ ପାଖରେ ସମୟ ନାହିଁ। ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ମଧ୍ୟ ପଢ଼ିପାରିବେ, 8ଟି ଶ୍ଲୋକ। ଇଏ ଏକ ପ୍ରକାର ମାଧ୍ୟମ। ଚତୁର୍ଥ ସୋପାନ, ମୁଁ ଏକାଧିକ ମାର୍ଗ କହୁଛି, ଆପଣଙ୍କର ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା, ଶ୍ରଦ୍ଧା ଉପରେ ନିର୍ଭର କରୁଛି। ବିଷ୍ଣୁଙ୍କର 10 ଅବତାର ଯେଉଁ ହିରଣ୍ୟକଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଗୀତ ଗୋବିନ୍ଦ ପ୍ରତିଦିନ ପଠନ କରିପାରନ୍ତି ଅତି ସରଳରେ। ମୁଁ ତ ସବୁ ସହଜ ସୂକ୍ଷ୍ମ ମାର୍ଗ କହୁଛି। ଇଏ ହେଉଛି ଏକ ମାର୍ଗ। ଆଉ ଗୋଟେ ମାର୍ଗ ରହିଛି କ'ଣ ନା ସମସ୍ୟା ସମାଧାନ। ଅକର୍ମଂ କର୍ମଦାୟକ, ଅଫଳ ଫଳଦାୟକ, ଯୋଗାଦି ଯୋଗେବର ମହେଶ୍ୱର ଆଶୁତୋଷ ଶଙ୍କର ଭଗବାନ। ଶ୍ରଦ୍ଧାପୂର୍ବକ ଯଦି ଓମ୍ ନମଃ ଶିବାୟ ଏ ବୀଜ ମନ୍ତ୍ରକୁ ଜପ କରିପାରୁଛନ୍ତି, ତାହା ମଧ୍ୟ ସମସ୍ୟାର ସମାଧାନ ହୋଇପାରିବ। ଯେଭଳି ଆମ ଆୟୁର୍ବେଦ ଶାସ୍ତ୍ରରେ ବାତ, ପିତ୍ତ, କଫକୁ ସମତା ରଖିବା ପାଇଁ ଆମର ହରିଡ଼ା, ବାହାଡ଼ା, ଅଁଳାକୁ ସମ ପରିମାଣରେ ତ୍ରିଫଳା ଚୂର୍ଣ୍ଣକୁ ମାଟି ପାତ୍ରରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ପକେଇଲେ, ଉଦୟ ପୂର୍ବରୁ ଯଦି ତାକୁ ପାନ କରୁଛନ୍ତି, ଏହାଦ୍ୱାରା ଯେମିତି ବାତ, ପିତ୍ତ, କଫ ବା ତ୍ରିଧାତୁ ଆପଣଙ୍କର ସମତା ରହିଥାଏ। ଏ ଠିକ୍ ସାଧନା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଶାରୀରିକ ମାନସିକ ପରିବେଶ ଏ ତିନିଟାକୁ ସମତା ରହିଥାଏ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।